Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। OSSSର ଏକ୍ଜାମ୍କୁ ନେଇକି ଆପଣଙ୍କ ପାଇଁ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କ 17 ଜୁନ୍ 2026ରେ ଆପଣଙ୍କର ଏଇଟା ନୋଟିଫିକେସନ୍ ରହୁଛି, ହେଲା। Conduct of practical skill test, basic computer skill for the post of RI, ICDS supervisor, ARI, Amin, SFS under 3 2023। ତ କମ୍ପ୍ୟୁଟର ସ୍କିଲ୍ ପାଇଁ ଆପଣଙ୍କର ଅପଡ଼େଟ୍ ରହୁଛି 21 June. Okay, test basic computer skill scheduled to be conducted 21 June 2026 for the better appreciation of the candidate. Section name, okay, mark, exam time, total time, ହେଲା। ପ୍ରଥମ ଆପଣ ଯେଉଁ ସେକ୍ସନ୍ ରହିବ, ପ୍ରଥମ ସେକ୍ସନରେ ଆପଣ କ'ଣ କ'ଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ବ୍ରେକ୍, ତାପରେ mock typing test, break, okay. 20 mark ରହୁଛି, 30 minutes exam time, 30 minute ଏଇଠି ଆପଣ ଦେଇଛି। କ'ଣ କେତେ ମିନିଟ୍ ବ୍ରେକ୍ ମିଳିବ, କେତେ କ'ଣ ମିଳିବ, ଏଠି ଲେଖା ହେଇଛି। ତାପରେ ସେକେଣ୍ଡ ସେକ୍ସନ୍ ଆପଣ ଟାଇପିଂ ଟେଷ୍ଟ ରହୁଛି, ତାପରେ ବ୍ରେକ୍ ରହୁଛି 15 ମିନିଟ୍, 1 ମିନିଟ୍ ବ୍ରେକ୍ ରହୁଛି। 15 ମିନିଟ୍ରେ 15 ମିନିଟ୍, 15 ମାର୍କକୁ 15 ମିନିଟ୍ ଆପଣଙ୍କର ରହୁଛି ଟୋଟାଲ୍ ଟାଇମ୍, ହେଲା। ତାପରେ ଥାର୍ଡ଼ ସେକ୍ସନରେ ରହୁଛି ଟାଇପିଂ ଟେଷ୍ଟ, 15 ମିନିଟ୍ରୁ 15 ମାର୍କ, 15 ମିନିଟ୍, ହେଲା। ଟୋଟାଲ୍ ଟାଇମ୍ ଆପଣ 15 ମିନିଟ୍ ରହୁଛି। ଟୋଟାଲ୍ 50 ମାର୍କରୁ ଆପଣ 60 ମିନିଟ୍ ମିଳିବ ଆଉ, ହେଲା। ଟୋଟାଲ୍ ଟାଇମ୍ ଆପଣ 1 hour 27 minute ଆପଣଙ୍କର ରହିଛି, ହେଲା। The PW candidate having the benchmark disability shall be allowed compensatory time of the 20 minutes at the 20 minutes per hour as per rules, extra 10 minutes for the MCQ and extra 5 minutes each for the typing test. Candidates are not be ordinarily be allowed to leave the examination hall room till completion of practical skill test. Okay. Candidate are advised to visit the website commission at regular interval for update. Order commission. ତ ଏଇଟା ତ ଆପଣଙ୍କ ରହିଲା ଆପଣଙ୍କର RI ଅମିନ ଯେଉଁ ଆପଣ 2023ର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଅପଡ଼େଟ୍, ଯେଉଁଟାକି 21 ଜୁନରେ ଆପଣ ହେବ। ଆଉ ରହିଲା OSSSC ନର୍ସିଂ ଅଫିସର ଏକ୍ଜାମ୍। ପିଲାମାନଙ୍କ ମନରେ ଅଛି ନର୍ସିଂ ଅଫିସର ଏକ୍ଜାମ୍, ହେଲା। କିନ୍ତୁ ଆପଣଙ୍କ ଶୁଣାଯାଉଛି ଯେ ଆପଣଙ୍କର ଆଗକୁ କିଛି ଷ୍ଟ୍ରାଇକ୍ ହେଇପାରେ, କେସ୍ ହେଇପାରେ ଆପଣଙ୍କ OSSSରେ ନର୍ସିଂ ଅଫିସର ପାଇଁକି। କାହିଁକିନା ଆପଣଙ୍କର ଯେଉଁ ନୂଆ ପିଲା ଅଛନ୍ତି, ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆସିନି। ତ କ'ଣ ଆପଣ ଆଗକୁ ଅପଡ଼େଟ୍ ଆସୁଛି, ଆପଣଙ୍କର application date, apply date extension ହେବାର ଚାନ୍ସ ବି ରହୁଛି, ହେଲା। କାହିଁକିନା ନୂଆ ପିଲାମାନେ ତାଙ୍କର ଚାହୁଁଛନ୍ତି କି ସେମାନେ ବି ଆପ୍ଲାଏ କରିବେ, ସେମାନେ ବି ପାର୍ଟିସିପେଟ୍ କରିବେ। ତ ସେଥିପାଇଁ ଏଇଟା ଆଗକୁ ଆପଣଙ୍କର ଏକ୍ସଟେନସନ୍ ହେଇପାରେ। କ'ଣ ସେମାନେ ନେଉଛନ୍ତି, ପଦକ୍ଷେପ ନେଉଛନ୍ତି ତାଙ୍କ ପୋଷ୍ଟ ପାଇଁକି, କେମିତି ଆପ୍ଲାଏ କରିବେ। କାହିଁକିନା ବହୁତ ପିଲା ଯେଉଁ ଅଛନ୍ତି, ବହୁତ କଲେଜ ଅଛି, ତାଙ୍କର ରେଜଲ୍ଟ ଆସିଯାଇଛି କିନ୍ତୁ ତାଙ୍କୁ ସାର୍ଟିଫିକେଟ୍ ଆସିନି। ଆଉ ସାର୍ଟିଫିକେଟ୍ ଆସିଲା ମାତ୍ରେ ସେମାନେ ରେଜିଷ୍ଟ୍ରେସନ୍ ନମ୍ବର ପାଇଁ ଆପ୍ଲାଏ କରିବେ। ତ ୱେଟ୍ କରିବାକୁ ପଡ଼ିପାରେ କି କ'ଣ ହେଉଛି ଆଗକୁ ଆପଣ ଦେଖାଯିବ କି ଆପଣଙ୍କ ଯେଉଁ ଆପ୍ଲିକେସନ୍ ଅଛି, ଆପ୍ଲାଏ ଡେଟ୍ ଦେଇଛି, ସେଇଟା ଏକ୍ସଟେନସନ୍ କରିବେ, OSSSC କରିବ କି କ'ଣ କରିବ, ସେଇଟା ଆଗକୁ ଆପଣଙ୍କର ଦେଖାଯିବ, ହେଲା। କାହିଁକିନା ଏମିତି ଆପଣଙ୍କର ପ୍ରୋବ୍ଲେମ୍ ହୁଏ OSSSC, ଆପଣମାନେ ଜାଣିଛନ୍ତି। କିନ୍ତୁ ମେନ୍ କଥା ହେଲା ଆପଣଙ୍କର ଏକ୍ଜାମ୍ ରହିଲା ଯେଉଁ ଏଇ ବର୍ଷ ହିଁ ଆପଣଙ୍କର ହେଇଯିବ ଏକ୍ଜାମ୍, ହେଲା। ଟେନସନ୍ ନେବାର ନାହିଁ। ତ ଏମିତି OSSS ତ ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, କିନ୍ତୁ ସେ ସଲ୍ଭ ହେଇଯାଏ, ହେଲା। ଟେନସନ୍ କିଛି ନେବାର ନାହିଁ, କିନ୍ତୁ ପ୍ରିପାରେସନ୍ କରନ୍ତୁ। ଆଉ ରହିଲା ଯେଉଁମାନେ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି OSSSC ପାଇଁକି, ନର୍ସିଂ ଅଫିସର ପାଇଁ, ଏଇ ନମ୍ବରରେ ମେସେଜ୍ କରିପାରିବେ, 6372270928, okay. ଆଉ ଇ ବୁକ୍ ବି ଆପଣଙ୍କର କ୍ରିଏଟ୍ ହେଇଛି, ତ ଆପଣ ଇ ବୁକ୍ ବି ଆପଣ ନେଇପାରିବେ, ହେଲା। ଇ ବୁକ୍ ଆଉ ଆମର ରହିଲା ବ୍ୟାଚ୍ ଜଏନ୍ କରି ପ୍ରିପାରେସନ୍ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ନର୍ସିଂ ଅଫିସର ପିଲାମାନଙ୍କ ପାଇଁକି, ତାଙ୍କ ଏକ୍ଜାମ୍କୁ ନେଇକି। ଯାହା ଅପଡ଼େଟ୍ ଆମେ ପାଇଛୁ, ଖବର ପାଇଛୁ କି ସେମାନେ ଆପଣଙ୍କର କିଛି ପଦକ୍ଷେପ ନେଇପାରନ୍ତି, ଯେଉଁ ଅନୁସାରେ ଆପଣମାନଙ୍କୁ କହିଲି। ଆପଣ ଏଥିରେ ଟେନସନ୍ ହେବାର କିଛି ନାହିଁ। ଯଦି ବି ଏକ୍ସଟେଣ୍ଡ ହୁଏ, ଆପଣ ବହୁତ ଅଳ୍ପ ଦିନ ପାଇଁ ହେବ। ଆଉ ଆପଣମାନେ ଆପ୍ଲାଏ କରନ୍ତୁ, ଦେଖି ଚାହିଁ ଆପ୍ଲାଏ କରନ୍ତୁ। ଆଉ ଯେଉଁମାନଙ୍କ ଡକୁମେଣ୍ଟ ସବୁ ଅଛି, ଅଲରେଡ଼ି ଡକୁମେଣ୍ଟ ଉପରେ ଭିଡ଼ିଓ କରିଛି, ତ ଡକୁମେଣ୍ଟକୁ ଠିକ୍ସେ ଠିକ୍ କରନ୍ତୁ, ହେଲା, ଯେଉଁଟାକି ଆଗକୁ ନିହାତି ଦରକାର। ଆଉ ତା ସହିତ ପ୍ରିପାରେସନ୍ କରନ୍ତୁ। ଆଉ ଆପ୍ଲାଏ ଯେଉଁମାନେ କରିଦେଇଛନ୍ତି, ଭଲ କଥା, କିଛି ଅସୁବିଧା ନାହିଁ। ଆଉ ଡକୁମେଣ୍ଟକୁ ସବୁ ଠିକ୍ କରିଦିଅନ୍ତୁ, ହେଲା। ଆଉ ଗୋଟେ କଥା ହେଲା, ପାସପୋର୍ଟ ସାଇଜ୍ ଫଟୋ ଯେଉଁମାନେ ଅଛି ଆପ୍ଲିକେସନରେ ଦିଅନ୍ତୁ। ଆମର ଆଜି ଜଣେ ଷ୍ଟୁଡ଼େଣ୍ଟ ଏମିତି ଭୁଲ କରୁଛନ୍ତି କି ତାଙ୍କର ଗୋଟେ ଅର୍ଡ଼ିନାରୀ ଫଟୋ, ଯେମିତି ବ୍ୟାକଗ୍ରାଉଣ୍ଡରେ ତାଙ୍କର ପାସପୋର୍ଟ ସାଇଜ୍ ଫଟୋ ନୁହେଁ, ଅର୍ଡ଼ିନାରୀ ଫଟୋ ସେ ଦେଇ ଦେଇଛନ୍ତି, ଯେଉଁଟାକି ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍। ତାଙ୍କ ଆପ୍ଲିକେସନ୍ର ରିଜେକ୍ଟର ବହୁତ ଚାନ୍ସ ରହୁଛି। ତ ଏମିତି ହିଁ ଆପ୍ଲିକେସନ୍ ଆପଣଙ୍କ ରିଜେକ୍ଟ ହେଇଥାଏ, ଫଟୋ ଠିକ୍ ନଥିବ, ହେଲା। ସେଥିପାଇଁ କହୁଛି, ଦେଖି ଚାହିଁକି ଆପ୍ଲାଏ କରନ୍ତୁ। OSSSC ନର୍ସିଂ ଅଫିସର ପାଇଁ ଆପଣ ବହୁତ ପରିଶ୍ରମ କରୁଛନ୍ତି, କଷ୍ଟ କରୁଛନ୍ତି। ତ ଯଦି ବି କିଛି ଆପ୍ଲାଏରେ ଭୁଲ ହୁଏ, ତ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଆପଣ ଯାହା ବି ପଢ଼ିଥିବେ, ତ ଏଥର ଆପଣ ଏକ୍ଜାମ୍ ଦେଇପାରିବେନି, ହେଲା। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।